କ'ଣ କରୁଛି କିରେ ଏଇଠି? ଗାଡ଼ି ଷ୍ଟାର୍ଟ ହେଉନି। ତ ଭାଇମାନେ, ଏଇଟା ହେଉଛି ରାଜବାଟୀ। ତ ଏଇଠି ଆଗରୁ ରଜାମାନେ ରହୁଥିଲେ। ଏଇଟା ଗୋଟେ ଛୋଟିଆ ଡ୍ୟାମ୍। ଓ ଭାଇ, କ'ଣ ଦେଖାଯାଉଛି ବେ! ଗୋଟେ ମସ୍ତ ଦେଖାଯାଉଛି। ତ ଜୟ ଜଗନ୍ନାଥ ଭାଇ ଆଉ ଭଉଣୀମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଯେମିତି ଆପଣ ଦେଖିଥିଲେ କି ବର୍ଥଡେ ବ୍ଲଗ୍ ସେ ମୁଁ ଥିଲି ଦଶପଲ୍ଲାରେ। ତ ଏବେ ଯାଇ ମୁଁ ଦଶପଲ୍ଲା ଅଛି। ଆଜି ହେଉଛି ରବିବାର। ବର୍ଷା ଭାଇ ଆଜି ଏତେ ଜୋରରେ ହେଉଛି କି ଆଜି ପ୍ଲାନ୍ ଥିଲା କି ଆମେ ଯାଇଥିଲେ କୁଆନିଆ ଡ୍ୟାମ୍ ଆଉ କିଛିଟା ଡ୍ୟାମ୍ ବୁଲିବା ପାଇଁ। ତ ଦଶପଲ୍ଲା କିଛି ଜିନିଷ ଏକ୍ସପ୍ଲୋର କରିବା ପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଥିଲୁ। ଆମେ ବାହାରିକି ଆସିଥିଲୁ ସାତବାଟଣା ପାଖରେ, ଯେଉଁଠି ସେଦିନ ଦେଖାଉଥିଲେ ପାନ ନେଇଥିଲୁ। ତ ଆସିଲା ପରେ ଭାଇ ବର୍ଷା ଦେଖନ୍ତୁ, ବର୍ଷା ଏବେ ଯାଏଁ ଛାଡ଼ିନି। ଅଲମୋଷ୍ଟ ଆମେ ଏଠି 45 ମିନିଟ୍ ଠିଆ ହେଲା ପରେ ଏବେ ବାହାରୁଛୁ ଆମର କୁଆନିଆ ଡ୍ୟାମ୍ ପଟକୁ, ରୋଡ଼ ପଟକୁ। ଓକେ, ସୋ ଦୁଇଟା ଗାଡ଼ି ନେଇକି ଆସିଥିଲୁ, ଦୁଇ ଜଣ ଆସିଥିଲୁ। ସୋ ମୁଁ ଆସିଥିଲି ବାଟୁ ସାଙ୍ଗରେ, ଆଉ ଆସିଥିଲା କି ସାଲୁକୁ ବାଜି ଆସିଥିଲା ନା। ରୋଡ଼ର ପାଣି ଦେଖନ୍ତୁ ଭାଇ, ବ୍ରିଜ୍ ଭାଇ ପାଣି ଯିବାକୁ ରୋଡ଼ ନାହିଁ, ଯେଉଁଥିପାଇଁ କି ଭାଇ ପାଣି ବାହାରି ବି ପାରୁନି। ଭାଇ ମାନେ କିଛି ବାଟ ଆସିଲା ପରେ ବର୍ଷା ଭାଇ ଆଉଥରେ ପୁଣି ଜୋରେ ବର୍ଷା ହେଲାଣି ଭାଇ। ପୁରା ପ୍ଲାନ୍ ଭାଇ ପୁରା କ୍ୟାନସଲ୍ ଲାଗିଲାଣି, ଯେମିତି ବର୍ଷା ହେଲାଣି। ଓଦା ହେଇକି ଆମେ ଠିଆ ହେଇଛୁ ଦି ଭାଇ, ତାର ମୋର ପୁରା ସେ ପୁରା ଓଦା, ମୁଁ ବି ପୁରା ଓଦା। ଆରେ ଯିବୁ କେମିତି ଆମେ ଭାବୁଛୁ। ଆଉ ଦି ଜଣ ଭାଇ ସେମାନେ କୁଆଡ଼େ ପଳେଇଥିଲେ, ଏବେ ଆସୁଛନ୍ତି। ମାନେ ବର୍ଷା ଓଦା ହେଇକି ଦେଖନ୍ତୁ। କେମିତି ଯିବା, କେମିତି କଣ ଭାଇ? ଗଛ ଦେଖନ୍ତୁ, ଗଛ ଚାରା ଗୁଡ଼ା ଯାଉଛି। ବର୍ଷା ଯେମିତି ହଉଛି, ଯିବା କେମିତି କହ?
ବର୍ଷା ହଉଛି ହେଲେ କାର ଗୋଟେ ଭଡା କରିବା।
କାର ଭଡ଼ା ତୁ ମତେ ଏତେ କହନା ମୁଁ।
ନା, ମୁଁ କହିଲେ ଯୋଉଟା ସୁବିଧା, ମୁଁ ତା ଆଉ ବର୍ଷା ନହେଲେ ଆମ୍ବୁଲାନ୍ସ ପଳେଇବା।
ଆମ୍ବୁଲାନ୍ସ।
अरे, कहना क्या चाहते हो?
ମତେ ଲାଗୁନି ବର୍ଷା ଗଲା ଭଳିଆ। ହଁ?
ଏଇ ରୋଡ ଆଗକୁ ଗଲେ ବେଶୀ ଜାଗା ରହିବାକୁ ଜାଗା ନାହିଁ। ଦିନଟା ରହିଯାଉନ।
ନା ରେ ଭାଇ, ଅଫିସ ଛୁଟି ନାହିଁ। ତ ଏବେ ଭାଇମାନେ ଆମେ ଯାଉଛୁ ଏବେ ମହାବୀର ଖୋଲକୁ। ତ ଭାଇମାନେ, ଏଇଠୁ ମହାବୀର ଖୋଲ ହେଉଛି 2 କିଲୋମିଟର, 2ରୁ 2.5 କିଲୋମିଟର। ତ ଏଇ ରୋଡ଼ଟା ଆପଣ ଦେଖିଥିବେ, ମୋର ବ୍ଲଗ୍ସ ମୁଁ କରିଥିଲି କି ଏ ରୋଡ଼ଟା ହେଉଛି ରାବଣ ପୋଡ଼ି ଯେତେବେଳେ ହେଇଥିଲା, ତ ରାବଣ ପୋଡ଼ିର ଏଇଠି ପ୍ରସେସନ୍ ଯାଏ। ଆଗରେ ହେଉଛି ମହାବୀରଙ୍କର ମନ୍ଦିର, ଯେଉଁଟାକି ଆପଣ ବ୍ଲଗ୍ସ ଦେଖିନାହାନ୍ତି, ଡେସ୍କ୍ରିପସନ୍ ମୁଁ ଦେଇଦେଉଛି ପୁରା ପ୍ଲେଲିଷ୍ଟଟା ଦେଖନ୍ତୁ ଦଶପଲ୍ଲା ବ୍ଲଗ୍ସରେ, ନହେଲେ ମୋର ଦଶପଲ୍ଲାକୁ ପଳେଇବେ, ପ୍ଲେଲିଷ୍ଟ ଦଶପଲ୍ଲା ବ୍ଲଗ୍ସ ଲେଖା ହେଇଛି, ସେଇଥିରେ ସବୁ ପଡ଼ିଛି। ତ ପ୍ରସେସନ୍ ଏଇଠୁ ଯାଏ ପୁରା ସେଇଠି। ଆଉ ସେଇଠି ଗୋଟେ ପଡ଼ିଆଟା ଥିଲା, ସେ ପଡ଼ିଆରେ ତ ସବୁ ଦୋଳି ବଗେରା ସବୁ ପଡ଼ିଥିଲା ସେ ପଡ଼ିଆରେ। ତ ଭାଇମାନେ, ଏଇଟା ହେଉଛି ରାଜବାଟୀ। ତ ଏଇଠି ଆଗରୁ ରଜାମାନେ ରହୁଥିଲେ ଏଇ ଘରେ। ଆଉ ଏଇଠି କିଏ ବୁଝାବୁଝି ପାଇଁ କିଏ ଅଛନ୍ତି? ତ ବୁଝାବୁଝି ପାଇଁ ବି ଏଇଠି ଅଛନ୍ତି ଲୋକ। ବର୍ଷା ଯୋଗୁଁ ହିଁ ଆମ ପ୍ଲାନ୍ ସବୁ କ୍ୟାନସଲ୍ ହେଇଗଲାଣି, ଯେଉଁ ପ୍ଲାନ୍ ଆମେ ଭାବିଥିଲୁ। ସୋ ଆଉ ଏତେ ଜୋରେ ବର୍ଷା ହେଉଛି ଭାଇ, ଆଉ କୁଆଡ଼େ ଯାଇ ବି ହେଉନି। ଆଉ ବର୍ଷା କୁଆଡ଼େ ଯିବୁ ଭାଇ? ଯିବୁ ଯଦି ତାର ଆସିଲା ବେଳକୁ ଦେହ ଖରାପ, ଆଉ ଯିବୁ ଯଦି ରହିବୁ କେଉଁଠି ରୋଡ଼ ଉପରେ? ତ ଏଇଟା ଗୋଟେ ଅଛି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମ୍। ଦଶପଲ୍ଲା ଭାଇ ପୁରା ଡେଭଲପ୍ ହେଇଗଲାଣି ଭାଇ, ଅଲଗା ଲେଭେଲ୍ ଡେଭଲପ୍ ହେଇଗଲାଣି। ଗୋଟେ ବରଗଛ ଦେଖନ୍ତୁ ଭାଇ, କେଡ଼େ ବଡ଼ ବରଗଛ ଏଇଟା। ଏଇଟା ଗୋଟେ ଛୋଟିଆ ଡ୍ୟାମ୍। ଏଇ ଯୋଉ ପାହାଡ଼ ଆପଣ ଦେଖିବାକୁ ମିଳୁଛି ପାହାଡ଼, ସେଇଟା ହେଉଛି ମହାବୀର ଖୋଲ ମନ୍ଦିର ପାହାଡ଼ଟା। ଏଇଠୁ ଆସିଲା ପରେ ଆପଣଙ୍କୁ ଦୁଇଟା ରୋଡ଼ ମିଳିବ। ଆପଣଙ୍କୁ ଏପଟକୁ ଯିବେ, ଆପଣଙ୍କୁ ପଡ଼ିବ କୋଉଠିକୁ? ଡାହାଣ ପଟକୁ। ଡାହାଣ ପଟକୁ ଦେଇକି ଆଗକୁ ଗଲା ପରେ ଆପଣଙ୍କ ଆଗରେ ପୁରା ଷ୍ଟେସନ ଦେଖା ବି ହେବ। ଆପଣ ଯେମିତି କହୁଥିଲେ, ଷ୍ଟେସନ ପୁରା ପାଖାପାଖି ହେଉଛି ମହାବୀର ଖୋଲ ମନ୍ଦିର ଷ୍ଟେସନ। ଭାଇ ଦେଖନ୍ତୁ, ଏଇଠି ଷ୍ଟେସନ ଦେଖାଯାଉଛି। ଟିକେ ରହକେ, ଅଡ଼ିଏନ୍ସ ଦେଖିଦେବା। ଷ୍ଟେସନ ପାଇଁ ଆପଣ ଏଇ ସିଧା ରୋଡ଼ରେ ଯିବେ, ଷ୍ଟେସନ ପଡ଼ିବ ଆପଣଙ୍କୁ। ଓକେ, ଚାଲ। ଆମ ଗାଡ଼ି ଟିକେ ଭିଡ଼ଉନି ଆଉ। ତ ଭାଇମାନେ, ଏବେ ଟ୍ରେନ୍ ଲାଇନ୍ ପୁରା ହେଇଗଲାଣି। ତ ଏବେ ଭାଇ ପୁଣି ଦୁଇଟା ପଟି ହେଇଗଲାଣି, ମାନେ ଏଇଟା ଗୋଟେ ଥିଲା ସିଙ୍ଗଲ ଲାଇନ୍, ଏବେ ଡବଲ ଲାଇନ୍ ବି ହେଇଗଲାଣି। ତ ଏବେ ବଲାଙ୍ଗୀର ଯାଏ ଚାଲିଛି। ଭାଇ ଦେଖନ୍ତୁ, କାମ ଚାଲିଛି। ଆଉ କିଛି ବର୍ଷ ଭିତରେ ତ ଏଇଟା କମ୍ପ୍ଲିଟ୍ ହେଇଯିବରି। ତ ତାପରେ ଟୋଟାଲ ପୁରା ବଲାଙ୍ଗୀର ଲାଗିବ, ବଲାଙ୍ଗୀରରୁ ଡାଇରେକ୍ଟ ସମ୍ବଲପୁର ବୁଲିକି ଗାଡ଼ି ଆସିବ। ଯେତିକି ଭାଇ ଜୁମ୍ ହେଇପାରେ ମୁଁ ଦେଖିବାକୁ ପାରୁଛି ଆପଣଙ୍କୁ। ଦେଖନ୍ତୁ, ସେଇଠି ଦେଖନ୍ତୁ, ଡ୍ରୋଜ ଚାଲିକି ଡ୍ରୋଜ କାମ ଚାଲିଛି ପୁରା। ମାନେ ପାହାଡ଼କୁ ଯେଉଁ ନଥିଲା କି, ପାହାଡ଼କୁ ଟୋଟାଲି ଭଙ୍ଗା ହେଇକି ତ ତାକୁ କରାହେଉଛି, ରୋଡ଼ କରାହେଉଛି, ଭିତରେ ରୋଡ଼ ଦେଇକି ଯିବ ବୋଲି। ଓକେ, ଏଇଟା ଗୋଟେ ଅଲରେଡ଼ି ବ୍ରିଜ୍ ହେଇଗଲାଣି। ତ ଏଇଟା ଭାଇ ଆପଣମାନେ ଦେଖିଥିବେ, ଏଇଟା ଥିଲା କି ତ ଦଶପଲ୍ଲାର ଷ୍ଟେସନ, ଯେଉଁଟା ଆପଣଙ୍କୁ ଅଲରେଡ଼ି ମୁଁ ଦେଖେଇ ଦେଇଛି କିଛି ବ୍ଲଗ୍ସରେ, କିଛିଟା ବ୍ଲଗ୍ସ ଆପଣ ଦେଖିଥିବେ। ତ ଏଇଟା ଷ୍ଟେସନ ଲାଗିଛି। ଏଇଟା ସିଙ୍ଗଲ ପଟି ଥିଲା, ଏବେ ଡବଲ ପଟି ହେଇଗଲାଣି। ଥ୍ରୀ ଲାଇନ୍ ବି ଅଲରେଡ଼ି କଲେଣି, କିନ୍ତୁ ଚାଲିଛି ଗୋଟେ ଲାଇନ୍। ଏପଟେ ଗୋଟେ ଲାଇନ୍ ହେଇଛି, ଧୀରେ ଧୀରେ ହେଇଯିବ ରେ ଭାଇ। ବିଜୁଳି ମାରିଲାଣି ଭାଇ ଜୋରେ ଭାଇ ପୁରା। ଚାରିପଟେ ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା ଜାଗାରେ ଆମେ ଠିଆ ହେଇଛୁ। ଏଇଟା କମ୍ପ୍ଲିଟ୍ ହେଇଯିବ, ହେଲା ପରେ ପୁରା ଚାଲିବ ଏକ୍ସପ୍ରେସ୍ ଟ୍ରେନ୍। ଏକ୍ସପ୍ରେସ୍ ହେଲା ପରେ ଭାଇ ପୁରା ବସିବେ ଭୁବନେଶ୍ୱର, ଆଉ ଏତେ ଟ୍ରେନ୍ର ଝଞ୍ଝଟ ହେବନି। ଡାଇରେକ୍ଟ ଆସିଲା, ଦୁଇ ତିନିଟା ଟ୍ରେନ୍ ହିଁ ଚାଲିବ। ମେମୋଟା ବି ଏବେ କମିଯିବ, ଜାଣିଛୁ ଟି? ତମ ଗାଁକୁ ମେମୋ ତ ଚାଲୁଛି ଦୁଇଟା ମେମୋ, ଗୋଟେ ଭଦ୍ରକ ଗୋଟେ, ଆଉ ଗୋଟେ ଭୁବନେଶ୍ୱର ମେମୋ, ସେଟା ବନ୍ଦ ହେଇଯିବ। ହଁ, ଡାଇରେକ୍ଟ ବଲାଙ୍ଗୀରକୁ ଚାଲିବ, ଇଣ୍ଟରସିଟି ଏକ୍ସପ୍ରେସ୍ ଚାଲିବ। କାହିଁକି ନା ସେପଟ ଦେଇକି ବଲାଙ୍ଗୀର ଦେଇକି ଯିବ, ସମ୍ବଲପୁର ଦେଇକି ରିଟର୍ନ କରିବ ସେପଟକୁ, ସେପଟ ଲାଇନରେ ବୁଲିକି ଯିବ। ଆପଣଙ୍କ ଭାଇ ବିଟ୍ ବାଇ ବିଟ୍ ଭାଇ ରୋଡ଼କୁ ଆପଣଙ୍କୁ ମୁଁ କଭରେଜ କରିକି ଯାଉଛି। ଯଦି ଭାଇମାନେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓ ଯାଇକି ଲାଇକ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ଯଦି ଅଛି ରେଡ଼୍ କଲର୍, ତାକୁ ଯାଇକି ବି ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ। ଏମିତି ଆପଣଙ୍କ ପାଇଁ ଭାଇ ନୂଆ ନୂଆ ଭିଡ଼ିଓ ବି ନେଇକି ଆସୁଛି ଭାଇ। ଭାଇକୁ ଟିକେ ତ ସପୋର୍ଟ କରିବା ବି ଦରକାର ନା। ଆଉ ଏଇଠି ଆସିଲା ମହାବୀରଙ୍କ ପୀଠ। ଆଉ ଏପଟ ଦେଇକି ଆମେ ଭିତରକୁ ଯାଉଛୁ ଏବେ। ଏଇଠି ଆପଣଙ୍କ ପାର୍କିଂ କରିପାରିବେ, ଗାଡ଼ିକୁ ପାର୍କିଂ ବି କରିପାରିବେ। ଏପଟେ ଭାଇ ଗୋଟେ ରୋଡ଼ ବି ଥିଲା ଏପଟେ। ଆରେ, ଏପଟଟା ଯୋଉ ରୋଡ଼ ଥିଲା, ରାଜବାଟୀରୁ ରୋଡ଼ ଆସୁଥିଲା ନା ଭିତରେ ପଶିକି? ଆଚ୍ଛା, ଟ୍ରେନ୍ ଗଲା ପରେ କଟି ଯାଇଥିଲା ନା? ଆଚ୍ଛା, ସେଥିପାଇଁ ଏବେ ବନ୍ଦ ହେଇଛି। ତ ଆଗରୁ ଭାଇ ଏଇଟା ରୋଡ଼ ଥିଲା, ଆମେ ଏପଟେ ଦେଇକି ହିଁ ଆସୁଥିଲୁ। ତ ଟ୍ରେନ୍ ହେଲା ପରେ ରୋଡ଼ଟା କଟିଯାଇଛି, ତ ସେଥିପାଇଁ ଆମେ ଏ ଯେଉଁ ବ୍ରିଜଟା ଦେଖିଲେ, ବ୍ରିଜ୍ ପଟେ ଦେଇକି ଆସିଲୁ ଏଠି। ତ ଭାଇ, ଏଇଟା ହେଉଛି ମେନ୍ ଦ୍ୱାର ଠାକୁରଙ୍କର, ମାନେ ଫାଟକ, ମାନେ ଯେଉଁଟା ଗେଟ୍ କୁହନ୍ତି। ଗେଟ୍ରୁ ଏଣ୍ଟ୍ରି କରିକି ଆମେ ଯାଉଛୁ ଏ ଭିତରକୁ। ଆଉ ଏଇଠି ଆପଣ ଦେଖିପାରିବେ ବହୁତ ସାରା ଗଛ ଅଛି ସିନେରୀ ଆପଣ ଦେଖିପାରୁଥିବେ। ଆଉ ଏଇଠି ଗୋଟେ ପୋଖରୀଟା ଥିଲା। ଆଚ୍ଛା, ଏଇଟା ଗୋଟେ ପୋଖରୀଟା ଥିଲା ନା? ପୋଖରୀଟା ପାଣି ବି ଶୁଖି ଯାଇଛି ନା? ଅଳ୍ପ ଅଛି, ଅଳ୍ପ ପାଣି ଅଛି ଏଇଟା। ଏମିତି ଗୋଟେ ଭାଇ ପାର୍କ ଅଛି ଭାଇ। ଆଉ ଦେଖିବେ, ଏଇ ହାତୀକୁ ଦେଖିଲେ ଲାଗୁଛି ଯେମିତି ମାନେ ଅରିଜିନାଲ ହାତୀ, ତା ଆଖି ବି ଦେଖିଲେ ଜଣା ପଡୁଛି ନା। ତ ଭାଇ ମାନେ, ଏଇଟା ହେଉଛି କଲ୍ୟାଣ ମଣ୍ଡପ, ଯାହାର ବାହାଘର ଫାହାଘର ହଉଛନ୍ତି, ତ ଏଇଟା ହେଉଛି କଲ୍ୟାଣ ମଣ୍ଡପ। ଏଇଠି ହିଁ ବାହାଘର ଫାହାଘର ହୁଏ, ବାହାଘର ପାଇଁ ଏଇଟା। ତ ସେଇଠି ଗୋଟେ ଅଛି ମଣ୍ଡପ, ଏଇଠି ବି ଗୋଟେ ନୂଆ ଏବେ ମଣ୍ଡପ ହେଇଛି। ମୁଁ ଯେତେବେଳେ ଆସିଥିଲି କେତେ 4 ବର୍ଷ ପୂର୍ବରୁ, ଏଇଟା ହେଇନଥିଲା, ଏଇଟା ଏ ସାଇଡଟା ହେଇନଥିଲା, କିଛି ହେଇନଥିଲା ବା। ସେଥିପାଇଁ ବା କହୁଥିଲି, ଉପରକୁ ଯିବା ପାଇଁ ଗୋଟେ ରୋଡଟା ଥିଲା, ସେ ମନ୍ଦିର ଭିତରେ ପଶିକି ଯିବାକୁ ପଡୁଥିଲା। ଏ ଜୋକ ଭାଇ, ଜୋକ ଦେଖିକା, ଏ ଦେଖ ତଳେ ଜୋକ ଲାଗିଥିଲା। କଣ କଲୁ? ଭିଡ଼ିଲୁ?
ଏତେ ସହଜରେ ଛାଡ଼ିବନି।
ନା ବା, ନା ବା, ବହୁତ କଷ୍ଟରେ ଛାଡ଼ିବେ ତାଙ୍କୁ। ଯଦି ଲୁଣ ପକେଇଲୁ ତାହେଲେ ଛାଡ଼ିବେ। ଆପେ ଆପେ ଆମେ ଯାଉଛୁ ସିଢ଼ି ଚାଲି ଚାଲିକି ଏବେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଏଇ ସିଧା ରୋଡଟା କୁଆଡ଼େ ଏବେ?
ତ ଉପରକୁ ଆଉ।
ମୁଣ୍ଡିଆ ଉପରକୁ।
ହନୁମାନଙ୍କୁ ଦେଖେଇବି, ଆମ ହନୁମାନ ଫେବରାଇଟ।
ଚାଲ ଚାଲ, ମହାବୀରଙ୍କୁ ଆପଣ ଦେଖାଉଛି ମହାବୀର।
ନାଇଁ, କିନ୍ତୁ ପକେଇବେ ଏଇଠି ହନୁମାନଟା ହେଇଛି।
ଜୟ ମହାବୀର, ଜୟ ସଙ୍କଟ ମୋଚନ ହନୁମାନ। ତ ଭାଇମାନେ ଦେଖନ୍ତୁ, କିଛି ବାଟ ସଫର ଆସିଲା ପରେ ବାଉଁଶ ଗଛ ଦେଖିକି ଦେଖିକି ଆଉ ଉପରୁ ଭାଇ କେମିତି ଦେଖାଯାଉଛି ଦେଖନ୍ତୁ, ଦେଖନ୍ତୁ ଭାଇ। ଏ ରୋଡକୁ ଆମେ କ୍ରସ୍ କରି ଆମେ ଉପରକୁ ଯିବୁ। ହଁ, ଚାଲ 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 ଚାଲ, ରୁହନି, ଆସିଛେ ମାନେ ଯିବା ଉପରକୁ। ଓ ଭାଇ, କଣ ଦେଖାଯାଉଛି ଭାଇ? ଦଶପଲ୍ଲା ଷ୍ଟେସନ। ସେ ବାଦଲଟା ହିଁ ମସ୍ତ ଦେଖାଯାଉଛି। କୋଉଟା କହିଲୁ? ଭୀମରା ମୁଣ୍ଡିଆର ମାନେ ସିଢ଼ିଟା ଦେଖନ୍ତୁ, ଗୋଟେ ନର୍ମାଲ ପ୍ଲେନ୍ ହେଇକି ଥାଏ, ଦେଖନ୍ତୁ ପୁରା ଏମିତି ଅଛି ସିଧା, ମାନେ ଗୋଟେ ସିଧାରେ ହିଁ ଆମେ ଯାଉଛୁ ଉପରକୁ। ଚାଲ, ଲେଟ୍ କରିବାନି, ଦେଖିକି ଯିବା। ଗୋଡ଼ ଯଦି ଟିକେ ଖସିଯିବ ଡାଇରେକ୍ଟ ତଳେ। ଆଇଲା ବେଳକୁ ବସିକି ଯିବୁ। ଚାଲେ, ଏବେ ଏତିକି ଚାଲିକି ଚାଲ। ହଁ, ଆବେ ଚାଲିବନି ବାଜିଆ, ତାକୁ ଧ। ଚାଲ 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 ଚାଲ। ଆଉ ଆ ଦେଖିବା କେତେ ବାଟ ଯିବା, ଚାଲ। ହାଲିଆ ଭାଇ, ସମସ୍ତେ ସମସ୍ତେ ଧଇଁ ସଇଁ। ଜଷ୍ଟ ଆଉ 5ଟା ପାହାଚରେ ସରିବ ପାହାଚ, ତାପରେ ମୁଣ୍ଡିଆ। ସୋ କଥା ହେଲା କି ଏବେ ଯିବା କେମିତି ଉପରକୁ?
ଉପରକୁ କଣ ଅଛି?
କହୁଥିଲେ ନା ଉପରେ ଗୋଟେ କ'ଣ ଅଛି ବୋଲି। ସେ ପତାକା ଆମେ ଯାଉଛୁ, ଲୋକ ଖାଲି ଉପରକୁ ଦେଖିବା ପାଇଁ। କ'ଣ ଆସେ?
ବାସ୍ ଏତିକି, ଖାଲି ଏତିକି ପାଇଁ ଆମେ କହୁଥିଲୁ ଧଇଁ ଭାଇରେ, ମେନ୍ କଥା ହେଲା ଭାଇ, ବର୍ଷା ଯୋଗୁଁ ହିଁ ମେନ୍ ହେଲା କି ଆମ ପ୍ଲାନ୍ ଯେତିକି ଆମେ ପ୍ଲାନ୍ କରିଥିଲୁ ସବୁ ଫ୍ଲପ୍ ହେଇଗଲା।
ଏଟା କୋଉଟା, କୋଉ ମନ୍ଦିର?
ସୋ ବର୍ଷା ହୋଇନଥିଲା, ଭାବିଥିଲୁ କି 12ଟା 1 ବେଳକୁ ଆମେ ପଳେଇବୁ ବୋଲି ବାହାରିକି, କିନ୍ତୁ ଖରା ଏତେ ଜୋର ହେଇଥିଲା କି ମାନେ ବାହାରି ବି ପାରୁନଥିଲୁ, ପ୍ରବଳ ଜୋରରେ ଖରା ଥିଲା। ତ ଆମେ ଭାବିଥିଲୁ କି 2ଟା 3ଟା ବେଳକୁ ଆମେ ପଳେଇବୁ ବୋଲି। 2ଟା ବେଳକୁ ବର୍ଷା ହେଲା, ଛାଡ଼ିଗଲା 3ଟା ବେଳକୁ। ଠିକ୍ ଟାଇମ୍ରେ ବାହାରିକି ଗଲାବେଳକୁ ପୁଣି ବର୍ଷା ହେଇଗଲା। କ'ଣ କରିବୁ? ପୁଣି ଆସି ଠିଆ ହେଇଥିଲୁ, ଯେଉଁଟାକି ସାତପାଟଣା ମୁଁ ଯେଉଁ ଷ୍ଟାର୍ଟ କଲି ସେ ଜାଗାରେ ହିଁ ଥିଲୁ। ତାପରେ ସେଇଠୁ ବାହାରିକି ତ ଆସିଲୁ। ଆଉ କୁଆଖିଆ ଡ୍ୟାମ୍ ଯିବା ଥିଲା, ପ୍ଲାନ୍ କ୍ୟାନସଲ୍ ହେଇକି ଆସିଲୁ ମହାବୀର ଖୋଲ ମନ୍ଦିରକୁ। ଓକେ, ଚାରିପଟେ ପୁରା ଖାଲି ଜଙ୍ଗଲକୁ ଜଙ୍ଗଲ। ଫଟୋ ଫଟୋ ଉଠା ଉଠି କରିକି ତାପରେ ବାହାରି ଯିବୁ ଅଲଗା ଡେଷ୍ଟିନେସନକୁ। ତଳୁ ଗଲା ପରେ ଆପଣଙ୍କୁ, ହଁ ଭାଇ, ତଳୁ ଗଲା ପରେ ଆପଣଙ୍କୁ ଠାକୁର ମନ୍ଦିରଟା ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ମୁଁ ଯାଇପାରିବିନି, କିନ୍ତୁ କାହାକୁ ଦେଇକି ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ ମନ୍ଦିରର ଭ୍ୟୁ। ଫାଇନାଲି ଆସି ପହଞ୍ଚିଗଲେ ଏବେ ତଳେ, ଦେଖିପାରୁଥିବେ ତ ଏଇଟା ପୁରା ସମାନ ହେଇଯାଇଛି ଭାଇ, ଗୋଡ଼ ଧୀରେ ଧୀରେ ଖସିଛି ଭାଇ। ମେନ୍ କଥା ହେଲା ଭାଇ, ଯଦି ଚପଲ ଆପଣ ନେଇକି ଆସୁଛନ୍ତି, ମେନ୍ ହେଲା କି ଚପଲ ଗ୍ରିପ୍ ରହିବା ଦରକାର। ଯଦି ଗ୍ରିପ୍ ମତଲବ କ'ଣ କି ଏଇ ଜାଗାଟା ଯଦି ଗ୍ରିପ୍ ନଥିବ, ଯଦି ପୁରା ସମାନ ହେଇଯାଇଥିବ, ସମତଳ ହେଇଯାଇଥିବ, ତାହେଲେ ଗୋଡ଼ ଖସିବାର ସୁନିଶ୍ଚିତ ଆପଣଙ୍କର ହେଇଯିବ, ମାନେ ଗୋଡ଼ ଖସିବ ସିଓର। ଆଉ ନା କ'ଣ ରେ ଭାଇ? ବର୍ଷା ଜୋରେ ଭାଇ ହେଉଛି ଭାଇ, ଓଦା ହେଇସାରିଲୁଣି ଭାଇ, ଅଧା ଓଦା ହେଇସାରିଲୁଣି ଆମେ। ତଥାପି ଭାଇ ଆପଣମାନଙ୍କ ପାଇଁ ବି ଭିଡ଼ିଓ ନେଇକି ଆସିବା ପାଇଁ ଭାଇ ମୁଁ ଆସିଛି ଏତେ ବାଟ। ନା ଭାଇ, ଯାହା ବି ହେଇଯାଉ, ନିଜେ ଓଦା ହେଇଯାଉ ପଛେ, କିନ୍ତୁ ଅଡ଼ିଏନ୍ସମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବାଟା ହିଁ ମୋତେ ନିଶ୍ଚୟ ଦରକାର ଭାଇ। ସେଥିପାଇଁ ଭାଇ ଆଉ ରହିପାରିଲୁନି ନା, ଭିଡ଼ିଓ ନେଇକି ଆସିବା ମାନେ ଯିବୁ। ଦେଖନ୍ତୁ ଜାଗା, ଗୋଟେ ଗଛ ତଳେ ହିଁ ଆମେ ପଶିକି ଏବେ ଯାଉଛୁ ଆର ପଟ ଜାଗାକୁ, ଯେଉଁଟା ଭାଇ ମେନ୍ ଗେଟ୍ଟା ଭାଇ ଏଇଟା, ଯେଉଁଠି ଗାଡ଼ି ଆମେ ରଖିଲେ, ଗାଡ଼ି ରଖି ଏଇଠି ଯଦି ଆସୁଛନ୍ତି, ଏଇଠି ମନ୍ଦିର ଅଛି, ଉପରୁ ଯାଇକି ଯାଇପାରିବେ। ୟା ପରେ ଯେଉଁ ଭିଡ଼ିଓ ଯିଏ କରିବ କି ବାଟୁ କରିବେ, ବାଟୁ ମୋବାଇଲ ଦେଇଦେବି, ସେ ଯାଇକି ଉପରେ ଯାଇ ଦେଖିକି କିଛି ମନ୍ଦିର ଫୁଟେଜ ସେ ନେଇକି ପଳେଇ ଆସିବ ନା ଆପଣଙ୍କୁ ପୁରା ଭଲସେ ଦେଖେଇଦେବ। ସାଇଡ଼୍ରେ ଅଛି।
ତମ ନାଁ ତ ବର୍ଷା ହେଇନଥାନ୍ତା ଲାଗୁଛି।
ତ ଭାଇମାନେ, ଯେମିତି ଆପଣ ଦେଖିଲେ ମନ୍ଦିରର ଦୃଶ୍ୟ, ତ ଏବେ ଆମେ ଠିଆ ହେଇଛୁ ଗୋଟେ ପୋଖରୀ ପାଖରେ, ଯୋଉଟା ଆପଣଙ୍କୁ ଦେଖାଉଥିଲି, ଟିକେ ବୁଲେଇ ଦେ। ତ ଭାଇମାନେ, ଏବେ ବର୍ଷା ପୁରା ଜୋର ହେଲାଣି, ଯୋଉଥିପାଇଁ ଆମେ ଆଶ୍ରୟ ପାଇଁ ଗୋଟେ ଛୋଟିଆ ଜାଗାରେ ଆମେ ଠିଆ ହେଇଛୁ। ତ ଟିକେ ବର୍ଷା ଛାଡ଼ିଲା ପରେ ଭାବୁଛୁ ଆମେ ଘର ପାଇଁ ବାହାରି ଯିବୁ। ଦେଖନ୍ତୁ ଭାଇ, ପୁରା କୁହୁଡ଼ି ହେଇକି ଆସିଲାଣି। ଦେଖନ୍ତୁ ଭାଇ, ଦେଖନ୍ତୁ, ଦେଖିବ ତ ଭାଇ। ଆଉ ଟିକେ ବର୍ଷା ଭାଇ ଦେଖନ୍ତୁ, ସେପଟେ ପୁଣି ଜୋରରେ ଆସିଲାଣି ଭାଇ। ଆମେ ଟିକେ ଛାଡ଼ିଲା ପରେ ଆମେ ପଳେଇବୁ। ଏପଟ ସାଇଡ଼୍ ଭାଇ ଦେଖନ୍ତୁ, କ୍ୟାମେରା ତ ଭାଇ ଦେଖା ହଉନି, କିନ୍ତୁ ଭାଇ ରିଏଲି ଭାଇ ପୁରା ଦେଖାଯାଉଛି। ବର୍ଷା ପୁରା ଉଠିକି ଆଇଲାଣି ଭାଇ, ଆହୁରି ପୁରା ଜୋରରେ ପୁରା ପକେଇବ। ତ ଲେଟ୍ କରିବୁନି, ଟିକେ ଛାଡ଼ିଗଲା ପରେ ଆମେ ପଳେଇବୁ ଘର ପାଇଁ ଏବେ।
One eternity later.
Show ଭାଇମାନେ, ଗୁଡ୍ ମର୍ଣ୍ଣିଂ। ମହାବୀର ଖୋଲ କାଲି ବୁଲିକି ଆସିଲା, ଲେଟ୍ ହେଇଗଲା ଆଉ ଲାଇନ୍ ନଥିଲା, ଯେଉଁଥିପାଇଁ ମୁଁ ଚାର୍ଜ ବସେଇ ପାରିନଥିଲି ମୋବାଇଲକୁ। ଆଉ ମାନେ ବର୍ଷା ହେଉଥିଲା କାରଣ ଯୋଗୁଁ ଆଉ ବେଶୀ ବୁଲି ପାରିଲିନି, ଜଷ୍ଟ କମ୍ ବୁଲିକି ଆମେ ପଳେଇ ଆସିଲୁ। ଏଠି ଭାବିଥିଲୁ କୁଆଖିଆ ଡ୍ୟାମ୍ ଯିବା ପାଇଁ, ଯେମିତି ଆପଣ ଭିଡ଼ିଓରେ କହୁଥିଲି, ସମୟ ହେଇପାରିଲାନି ବୋଲି ଆଉ ବର୍ଷା ଯୋଗୁଁ ଆମେ କୁଆଡ଼େ ବୁଲାବୁଲି ବି କରିପାରିଲୁନି ବେଶୀ। ଓକେ, ସୋ ଭିଡ଼ିଓକୁ ଏଇଠି ଏବେ ମୁଁ ଏଣ୍ଡ କରୁଛି ଏଇଠି। I Hope guys, video କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଆପଣଙ୍କ କ୍ୱେରିଜ୍ ନିଶ୍ଚୟ ମୋତେ କହିବେ। ଓକେ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ରେ। Till then, tata, bye, see next vlog. Pratap, bye guys, bye.